ଭାରସାମ୍ୟ ହରାଇ ପୋଖରୀରେ ପଶିଗଲା କାର୍। ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ ଯାତ୍ରୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ୧୬ ନମ୍ବର ଜାତୀୟ ରାଜପଥ ମାର୍କୋଣା ବଜାର ସାହି ନିକଟରେ ଦୁର୍ଘଟଣା ଘଟିଛି। ପ୍ରବଳ ବର୍ଷା ଯୋଗୁଁ କାର୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଦଳପୂର୍ଣ୍ଣ ପୋଖରୀ ଭିତରେ ପଶିଯାଇଥିଲା। ଆଉ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ 5 ଜଣ ଯାତ୍ରୀ। କାର୍ କାଚ ଭାଙ୍ଗି ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଆହତଙ୍କୁ ପ୍ରଥମେ ସିମୁଳିଆ ଏବଂ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କାର୍ଟି ଧାମରାରୁ ଧାମନଗର ଯାଉଥିଲା। ତ ଆପଣ ଦେଖୁଛନ୍ତି ସେଇ କାରର ଦୃଶ୍ୟ କିଭଳି ବର୍ତ୍ତମାନ ଯେତେବେଳେ ଯାତ୍ରୀଙ୍କୁ କାଚ ଭାଙ୍ଗି ଉଦ୍ଧାର କରାଯାଇଛି, ଅଘଟଣ ଘଟିଥାନ୍ତା, କିନ୍ତୁ ତା ପୂର୍ବରୁ ସମସ୍ତ ଜୀବନ ବଞ୍ଚାଇଛନ୍ତି ସ୍ଥାନୀୟ ଲୋକେ ଏବଂ ଲୋକଙ୍କ ସହାୟତାରେ ସେମାନଙ୍କ ଜୀବନ ବଞ୍ଚିଛି। ତେବେ ପୋଖରୀରେ ପଶିଯାଇଥିଲା କାର୍ ଭାରସାମ୍ୟ ହରାଇବା ପରେ ଏବଂ ବାଲେଶ୍ୱର ସିମୁଳିଆ ଥାନା ୧୬ ନମ୍ବର ଜାତୀୟ ରାଜପଥ ମାର୍କୋଣା ବଜାର ସାହି ନିକଟରେ ଏ ଦୁର୍ଘଟଣା ଘଟିଛି ଏବଂ ପ୍ରବଳ ବର୍ଷା ଯୋଗୁଁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଦଳପୂର୍ଣ୍ଣ ପୋଖରୀ ଭିତରକୁ କାରଟି ପଶିଯାଇଥିଲା।
ମେଡିକାଲରେ ଅଛନ୍ତି ସେମାନେ।
ସୋର ରିପୋର୍ଟର କୈଳାସ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। କୈଳାସ, ବର୍ତ୍ତମାନ ଏ ଅଘଟଣ ଘଟିଲା କେବଳ ଭାରସାମ୍ୟ ହରାଇ ରାସ୍ତାର ଅବସ୍ଥା ଯୋଗୁଁ। ବର୍ତ୍ତମାନ କେମିତି ଅଛନ୍ତି, ସେମାନଙ୍କର ଅବସ୍ଥା କେମିତି ଅଛି?
ଦେଖନ୍ତୁ ରାଧାଶ୍ୟାମ, ଯୋଉ ଗତକାଲି ରାତିରେ ଯୋଉ ଅନୁମାନ କରାଯାଏ ରାତିରେ ଯୋଉ ଦୁର୍ଘଟଣା ଘଟିଛି, ସେମାନେ ଯୋଉମାନେ କି ଆସିଥିଲେ କାରରେ ଆସିଥିଲେ, କିଛି ଲୋକ ଧାମରାରୁ ଯାଉଥିଲେ ଧାମନଗର, ଆଉ ଧାମନଗର ଯିବା ଅବସ୍ଥାରେ ପ୍ରାୟ ସେ ପ୍ରବଳ ବର୍ଷା ହୁଏତ ବର୍ଷା ଯୋଗୁଁ ପ୍ରାୟ ଭାରସାମ୍ୟ ହରାଇ ସେମାନେ ଏକ ଦଳ ପୋଖରୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକମାନେ ଖବର ପାଇ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସେମାନଙ୍କୁ ପ୍ରଥମେ ସିମୁଳିଆ ମେଡିକାଲ ଚିକିତ୍ସା ପରେ ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ଭଦ୍ରକ ପଠାଯାଇଛି। ଯେହେତୁ ରାସ୍ତା କାମ ଚାଲୁଥିବାରୁ ହୁଏତ ଦୁର୍ଘଟଣା ଘଟିଥାଇପାରେ ଅନୁମାନ କରାଯାଉଛି, ଯାହାକି ପ୍ରବଳ ବର୍ଷା ବି ମଧ୍ୟ ଏଥିରେ ପ୍ରତିବନ୍ଧକ ସାଧିଥିବାର ମଧ୍ୟ ଅନୁମାନ କରାଯାଉଛି। ରାଧାଶ୍ୟାମ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ସୋର ରିପୋର୍ଟର କୈଳାସ ଦାସ ଅଧିକ ସୂଚନା ଦେଉଥିଲେ। ତେବେ ଦଳପୂର୍ଣ୍ଣ ପୋଖରୀରେ କାରଟି ଚାଲି ଯାଇଥିଲା, କାର ଭିତରେ ଭାରସାମ୍ୟ ହରାଇ ଏବଂ ବର୍ତ୍ତମାନ କାଚ ଭାଙ୍ଗି ଲୋକମାନେ ଉଦ୍ଧାର କରିଥିଲେ। ପ୍ରବଳ ବର୍ଷା ଯୋଗୁଁ କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଦଳପୂର୍ଣ୍ଣ ପୋଖରୀ ଭିତରେ ପଶିଯାଇଥିଲା। ଆଉ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ 5 ଜଣ ଯାତ୍ରୀ। କାର୍ କାଚ ଭାଙ୍ଗି ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଆହତଙ୍କୁ ପ୍ରଥମେ ସିମୁଳିଆ ଏବଂ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କାରଟି ଧାମରାରୁ ଧାମନଗର ଯାଉଥିଲା। ତ ଆପଣ ଦେଖୁଛନ୍ତି ସେଇ କାରର ଦୃଶ୍ୟ କିଭଳି ବର୍ତ୍ତମାନ ଯେତେବେଳେ ଯାତ୍ରୀଙ୍କୁ କାଚ ଭାଙ୍ଗି ଉଦ୍ଧାର କରାଯାଇଛି, ଅଘଟଣ ଘଟିଥାନ୍ତା, କିନ୍ତୁ ତା ପୂର୍ବରୁ ସମସ୍ତ ଜୀବନ ବଞ୍ଚାଇଛନ୍ତି ସ୍ଥାନୀୟ ଲୋକେ ଏବଂ ଲୋକଙ୍କ ସହାୟତାରେ ସେମାନଙ୍କ ଜୀବନ ବଞ୍ଚିଛି। ତେବେ ପୋଖରୀରେ ପଶିଯାଇଥିଲା କାର୍ ଭାରସାମ୍ୟ ହରାଇବା ପରେ ଏବଂ ବାଲେଶ୍ୱର ସିମୁଳିଆ ଥାନା ୧୬ ନମ୍ବର ଜାତୀୟ ରାଜପଥ ମାର୍କୋଣା ବଜାର ସାହି ନିକଟରେ ଏ ଦୁର୍ଘଟଣା ଘଟିଛି।